ଏ ହେ।
ଏ ମକର, ତାକୁ ପାଗଳା ନାଇଁ କରନ ଭାଇ।
ହୁଆ।
ଆମ ନଣୀ ଆସୁଥିଲା, ଜଲ୍ଦି ଜଲ୍ଦି କୁହ ଯେନ୍ତା କହିବାର କଥା।
ସତେ ମା, ତୁମର ନନୀ ପରେ କାଲି ମରିଗଲା ପରା।
ତୁମର ନିନି କେ ପରା ଜର ଆନୁଛେ।
ତୁମେ କେନ୍ତା ଜାଣିଲ ଗୋ ମାମା, ଆମ ନଣୀକେ ଜର ଆନୁଛେ ବୋଲି?
ହେନ୍ତା ବୋଇଲେ ଯେ ତେତେଲ ଆମୁଲ ଟିକେ ଧରିକିରି ଆଇଛୁ।
ଆଇଛୁ ନା ଗୋ, ଚଟେଇ ଦେଲେ ଲାଗବା।
ତେତେଲ ମାମଲା କେନ୍ତା କନା କହୁଛ?
ଆ ବୁଆ କାଁ ହେଲା ନାଇଁ ଖୋଇନ, ହେଟା ଆମେ ନିଜେ ଖୋଇନେମୁ।
ନା ଗୋ।
ଆମେ ନିଜେ ହେଟା ନାଇଁ ବୁଝନ୍।
ସତେ ବୋଲେ ନାଇଁ କାଁ ଗୋ?
ଆମେ ତ ବୁଝାମୁ। ହୁଁ।
ହେ ମା ଦୁତିକା ବଇଲେ ଶୁଣଲ ସହି, ଗୁପତ କଥା ଏ କହିବି ମୁହିଁ।
ଗୁପତ କଥା ହେଲେ କଲେ କଲେ କହ ସଜନୀ, ଆମ ନଣୀ ଆସୁଥିବେ ନ।
ହଁ, ତୁମ ନନୀକେ ନାଇଁ କହିବ, ମତେ ପଠେଇଛନ୍ତି ନନ୍ଦ ନନ୍ଦନ।
ଟିକେ ପିଲା କାନ।
ହଏ, ମତେ ପଠେଇଛନ୍ତି ନନ୍ଦ ନନ୍ଦନ, ବଟାରେ ତାଙ୍କର ବଲିଛି ମନ ଶ୍ଵେତ ପୁରୁଷ ଭ୍ରମର।
ଏ ହେ।
ଆର ନନ୍ଦ ସୁତ ସଙ୍ଗେ ବିହାରୀ ବୁଲକେ ରାଧିକା ସଜନୀ, ତୋର ଭାଗ୍ୟ ଥିଲା ତୋର ମକର।
ଏ ହେ।
ନାଲ ଭାଇ ଖାଇ।
ଏ ରସଗୁଲ୍ଲା ଖାଇ, ମୂଲା ଶାଗ ଖାଇ, କଲମ ଶାଗ ଖାଇ, ଭାଜି ଶାଗ ଖାଇ।
ତୋର ମୁହେଁ ସରମ ନାଇଁ ଗଲ ଭାଇ ଖାଇ କଥା କହୁଛ।
ଦେଖିଲୁ।
ଏ ଭାଇ ଖାଇ, ଭାଇ ଖାଇ ବାବା, ଗୁଟେ ବାଲି ଭାଇ ଭଇତା ଖାଇ ପଛେ ବଲବ।
ଭଇତା ଖାଇ ଲାଜ ନାଇଁ ତମକୁ ଯେ କଥା କହୁଛ ମକର।
ନା ଗୋ ମା, ଆମର ଗୁଟେ ବୋଲି ଭାଇ।
ସତ୍ କଥାରେ ମା, ନୁରି କଲଜି କରି ଗୁଟେ ନ ଭାଇ ତାର ଅଛି। ଭାଇ ଖାଇ ନାଇଁ ବଲବ, ଘତା ଖାଇ ପଛେ ବଲବ।
ନାଇଁ ନା ଗୋ ମାମୁ, ହାତୁ ଗଲେ ଲାଖ ସକାଳ ପାଇଲେ ଆଉ ଗୁଟାକେ ଦେଖ।
ହଁ। ହଁ, ନିଜେ
ପହଲା ଏଇଟା।
ଭଲ।
ହଏ।
ଉଭୟ ପତି ପତ୍ନୀ।
ନା ଗୋ, କେତେ କଥା କହେ ସକ ଉଦ୍ଧବର ବୁଆ।
ହଁ। ଏ ଉଦ୍ଧବର ମା ଛାଡ଼ ଯାଉ।
ହେ।
ଏ ମକର, ତୁମେ ତ ସମ୍ଭବ କଥା କହୁଛ କାହା?
ହଁ। ମା, କାଣା ଅସମ୍ଭବ କଥା? ଆଗୋ ମାମୁ।
ଓ।
ଶୁନିଆ।
କାଁ ବୋଲଛନ୍?
ମା, ତାପରେ ନେହଲା କଥା ପରେ।
ବୁଆ କାଁ ତାକର ଭଲ ନାଇଁ ହେଲା କଥା ବୋଲୁଛନ୍?
ହଏ।
ଆମର ଆଡ ଝକା ଝକା ଝକ ଚଲୁଛେ।
ଝକା ଝକ ଝକା ଝକ ଝକା ଝକ ଚଲୁଛି ନା।
ହଁ।
ତୁମର ବାଡ଼ିଆରେ।
ମା, କୁହ ତ କାଁ କହୁଛନ୍ ମା?
ରାଧିକା ବଇଲା ଭାଇକି ହେଲ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଆଗ ଶୁନିଆ।
ଆ।
ମା, ଏଇଟା ଗୋଟେ ପାପ ଚରିତ୍ର। ଶୁନିଆ, ଶୁନିଆ ମା ଗୋ, ମା ଶୁନିଆ ତ ଗୋ, ଏଇଟା ପରେ ପାପ ଚରିତ୍ର ପରେ।
କେନ୍ଟା ପାପ ଚରିତ୍ର?
ପାପ ଚରିତ୍ର ପରେ ଶୁନିଆ।
ପାପ ନାଇଁ, ଏଟା ଭଲ କଥା କହୁଛ।
ଏଟା ଭଲ କଥା ଯେ ମନ୍ଦିର ଗୋଟେ ଗড়ছি ତାର ନାଁ ରହିସି।
ଆମେ ହେଟା ମନ୍ଦିର ଗଢ଼ବା ଲାଗି ଉଭୟ ପତି ପତ୍ନୀ ଆଜି ଫର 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 ଫର
ଉହା ପୁରା ନା ଗୋ।
ଭଲ କହିଲି ଆମର ଆଗ ରାଧିକା ବଇଲା ଭାଇକି ହେଲ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଫର ଫର ଉଡ଼ବା ଯେ।
ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା।
କାଁ ବୋଲ, କାଁ ବୋଲ? ଶୁନିଆ ତ ଗୋ।
ଆ।
ମା, ଭଞ୍ଜା ଭଞ୍ଜା ବୋଲଛ ମା, ତମର ପହଲା ଭଞ୍ଜା, ତମର ତେଲ ଦିଆ ଭଞ୍ଜା, ତମର ଜମପିଟା ଭଞ୍ଜା, ମା ତମର ୟାହା ଭଞ୍ଜା।
ହଁ।
ଆ।
ଯେନ୍ତା ଭଞ୍ଜା ତୁମ କେନ୍ ଯାଉଛେ ମକର?
ମା ଗୋ, ହେତି ଲାଗି ତ କହୁଛନ୍ ନୋ ଟେନସନ ନା ଗୋ ମାମୁ।
ହଁ।
ଆଗୋ ଝକା ଝକ।
ଆ। ଝକା ଝକ ଚଲବା।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ବାପା ନାମେ କହ ନ ଯା ତୁଳସୀ
ଏ ହେ।
କହିଲା ନ ଜାଣି ଅଟୁ ତୁ ସିଆଣି, କହିଲା ନ ଜାଣି ଅଟୁ ତୁ ସିଆଣି ମକର।
ଏ ହେ। ଏ ହେ।
ମମିର ଏ ମକର ଏଇ କଥା କହିବାର କଥା କାଁ?
ଓ। ହଇଲ।
ନାଇଁ କା? ଏ ମକର
ବାବା। କାଁ ବୋଲୁଛ?
ଗଙ୍ଗାଧର କଥା ଶୁଣି ମୋର ମଥା।
ଆଗୋ ତ ମା ରଙ୍ଗା ଘରର କଥା ଶୁଣି ମୋର ମଥା ବୋଲୁଛନ୍।
ହଁ।
ଶୁଣ ତ କେନ୍ତା ହେଇଛେ ମଥା ତାଙ୍କର ଯେ ଶୁଣ ତ ମସନା କଣ ନାଇଁ କା?
ହଁ, କାଁ ହେଲା, କାଁ ହଉଛେ? ମସନା କୋନା ବାଟି କରି ଛାପି ଦିଅ। ହଁ,
ରଙ୍ଗା ଧର କଥାରେ ଶୁଣି ମୋର ମଥା,
ଆରେ ଭାଇ ଖାଇ
ବୁଆ ଦୁତି ବୁଢୀ ହେଲା ବି ବନେର ରସ ସେରେ ଦୁହି ଲୋକକୁ ହଲେଇ ଦଉଛେ।
ରଙ୍ଗା ଧର କଥାରେ ଶୁଣି ମୋର ମଥା, ରଥ ଚକ ପ୍ରାୟ ଘୁରି ଉଠିଲା ଲୋ, ରହି ଯାଏ ନବ ଚଏଲା, ନବ ଚଏଲା। ରଙ୍ଗା ଧର କଥା ଶୁଣି ମୋର ମଥା,
ହେନ୍ତା ଭାଙ୍ଗମି ହେନ୍ତା
ରଙ୍ଗା ଧର କଥା ଶୁଣି ମୋର ମଥା, ରଥ ଚକ ପ୍ରାୟ ଘୁରି ଉଠିଲା ଲୋ, ରହି ଯାଏ ନବ ଚଏଲା, ନବ ଚଏଲା।
ଏହେ ଏହେ ଏହେ,
ଏ ମକର ଶଶୀ ପରି ମୋର ବଦନ, ଶୁଖିଗଲା ହେଲା ମଲିନ, ଶୁଖିଗଲା ହେଲା ମଲିନ।
ହୁଆ। ଆଗୋ ମା ଶଶୀ ପରି ବଦନ ଦିଶୁଛେ ପୁରା ଶୁଖି ଗଲା ପରେ ଫର୍ଚା ମଉଲି ଗଲାନ।
ଆୟ ହଁ, ଆହା, ହେନକେ ଗଲେ ଫେର ପାଲି ପଡବା।
ମା ଫେର୍ ପାଲିବେ ନା ଆଗୋ।
ଶଶୀ ପରି ମୋର ବଦନ, ଶୁଖିଗଲା ହେଲା ମଲିନ, ଶୁଖିଗଲା ହେଲା ମଲିନ। ଶ୍ୟାମ କିରୀଟି ମୋର କାହୁଁ ଶିଖିଲା,
ସେ ପିଲାକେ ମୁଇଁ ଆମେ ନା ଆଗୋ ଆମେ ନିଜେ
ଆମେ ନିଜେ
ତୁମେ ଶିଖେଇଥିବ ତ
ଭଜା ପତି ପତ୍ନୀ।
ମୁଇଁ ଶିଖାଇଛେ ନିଜେ ପିଲାକେ ଗଛ ଚଢ଼ାବାଟା ମୁଇଁ ଶିଖେଇଛେ ସବୁ ମୋର
ସବୁ ତୁମେ ବୁଦ୍ଧି।
ହଁ ହଁ,
ବୁଦ୍ଧିଆ ନା ଆଗୋ।
ଶ୍ୟାମ କିରୀଟି ମୋର କାହୁଁ ଶିଖିଲା,
ସେ ପିଲାକେ ମୁଇଁ ଶିଖେଇଛେ।
ଶ୍ୟାମ କିରୀଟି କାହୁଁ ଶିଖିଲା ଲୋ, ରହି ଯାଏ ନବ ଚଏଲା, ନବ ଚଏଲା।
ଏହେ ଏହେ,
ମକର ପର ପୁକେ ପର ଧୀରେ ଧୀରେ ଜୁଟ ପିଲା ଭଲ ହଉଛେ କାଁ?
ହୋ ମା আর তোমার ଭାଇ ନାଇଁ ରହୁଛି ତ କାଁ କବା ସେ ଆଗ ନାଇଁ କାଁ?
ଆ ଓ
ଆଗ ମାମୁ ମକ୍ର ହୋ 100ଟା ବାମନ କୁଆବ ଯାହା ଆର୍ ଗୁଟେ ଭଞ୍ଜାକେ ଘଇତା ବଲ ତାହା
ଓ
ସମାନ ଯା।
ନାଇଁ କାଁ ଗୋ?
ହଁ,
ତୁମର ଭଞ୍ଜାକେ ବିହା ହେଇଥିଲା ନା ହେଇଥିଲା କାଁ?
ଯେ ମୋର ଭଞ୍ଜା ତ ନାଇଁ ନା ଆର ମୁଇଁ ବିହା ହାମି ବୋଲୁଥିଲି ସେ ପିଲାକେ ମତେ ଦିନେ ହେଲେ ରଖ ବୋଲିଏ ବିଲକୁଲ ବିଲକୁଲ ନାଇଁ ସେ ଭୁସ୍କି କେ ବଏଲା।
ବେଶ।
ହଁ
ଆଲ ପର ପ୍ରୀତି ଅପେକ୍ଷା
ଏହେ,
ପ୍ରାଣ ମତେ ଲାଗେ ସଙ୍ଗାତ, ଲାଗେ ସଙ୍ଗାତ।
ମା ଆମର ମକର କେ ପୁରା ଜୋର ହଉଛେ।
ଆହା,
ପର ପ୍ରୀତି ଅପେକ୍ଷା ପ୍ରାଣ ମତେ ଲାଗେ ସଙ୍ଗାତ, ଲାଗେ ସଙ୍ଗାତ।
ହଉଛେ।
ପ୍ରଜାପତି କୁଲ ରସ ଚୁମିଲା, ପ୍ରଜାପତି କୁଲ ରସ ଚୁମିଲା ରେ, ରହି ଯାଏ
ତମକୁ ନେମି ଆର୍ ପିଲାକେ ଦେମି।
କେତେବେଲେ ବି ନାଇଁ।
ଆର୍ ଚାହିଁଲେ ହେବୁ ତୁଇ ମୋର୍ ଘରୁ ପଲାଲୋ।
ରହିଯାଏ ଛଏଲା ମୋର୍ ଘରୁ ପଲା।